ପାଇଁ ବଳିଦାନ ଦେଇଛନ୍ତି, ସେ ପରିବାରକୁ ଏମାନେ ଏ ପ୍ରକାର ହଇରାଣ ହରକତ କରୁଛନ୍ତି। କଂଗ୍ରେସକୁ ଦବାଇବା ପାଇଁ ରାହୁଲ ଗାନ୍ଧୀକୁ ଆଟାକ୍ କରୁଛନ୍ତି, ତାର ପ୍ରତିବାଦରେ ହେଉଛି ଆଜି ଅଲ୍ ପାର୍ଟି ସବୁ ଲିଡର୍ସ ମାନେ ଆମେ ଯାଇକି ଆଜି ଗଭର୍ଣ୍ଣର ମହାଶୟକୁ
ନରେନ୍ଦ୍ର ମୋଦି କିଭଳି ଭାବରେ ଆଜି ଗଣତନ୍ତ୍ରର ହତ୍ୟା କରିଛନ୍ତି, ସମ୍ବିଧାନର କ୍ଷୁଣ୍ଣ କରିଛନ୍ତି, ଆଜି ତାଙ୍କ ବିରୁଦ୍ଧରେ ଆଜି ସବୁ ପାର୍ଟି ଆମେ ଏକାଠି।
नरेंद्र मोदी चोर है, गली गली में शोर है, नरेंद्र मोदी चोर है, गली गली में शोर है, नरेंद्र मोदी चोर है। ନରେନ୍ଦ୍ର ମୋଦି ଗାଦି ଛାଡ଼, ଗଣତନ୍ତ୍ର ହତ୍ୟାକାରୀ ନରେନ୍ଦ୍ର ମୋଦି ଗାଦି ଛାଡ଼। ଆରେ ନରେନ୍ଦ୍ର ମୋଦି ଗାଦି ଛାଡ଼, ସମ୍ବିଧାନ ହତ୍ୟାକାରୀ ନରେନ୍ଦ୍ର ମୋଦି ଗାଦି ଛାଡ଼।
ସାରା ଓଡ଼ିଶାର ଭାରତୀୟ ଜନତା ପାର୍ଟି ଆରଏସ୍ଏସ୍ର ଯେଉଁ ତାନାଶାହୀ ଶାସନ ଚାଲିଛି, ତା ବିରୁଦ୍ଧରେ 10ରୁ ଉର୍ଦ୍ଧ୍ୱ ବାମ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ଦଳ ସିପିଆଇଏମ୍ ସମେତ ଏହି ମଞ୍ଚ ଉପରେ ଏକାଠି ହୋଇଛନ୍ତି। ଏ ଲଢ଼େଇ ହେଉଛି ଆମ ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ, ଏ ଲଢ଼େଇ ହେଉଛି ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଏ ଲଢ଼େଇ ହେଉଛି ଧର୍ମନିରପେକ୍ଷତାକୁ ରକ୍ଷା କରିବା ପାଇଁ, ଏ ଲଢ଼େଇ ହେଉଛି ଆଦାନୀ ଅମ୍ବାନୀର କେଳେଙ୍କାରୀ ଜେପିସି ତଦନ୍ତ ଦାବି କରିବା ପାଇଁ। ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ଅଯୋଗ୍ୟ ପଦ ସଭ୍ୟ ଘୋଷଣା, ସିଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଇଏ ସମ୍ବିଧାନକୁ ଧ୍ୱଂସ କରିଛନ୍ତି, ସଂସଦୀୟ ବ୍ୟବସ୍ଥାକୁ ଧ୍ୱଂସ କରିଛନ୍ତି ଏବଂ ଷଡ଼ଯନ୍ତ୍ର କରିଛନ୍ତି। ସେଇଥିପାଇଁ ଆଜି ଓଡ଼ିଶାର ଏ ସମସ୍ତ ରାଜନୈତିକ ଦଳମାନେ ଏକାଠି ହେଇଛନ୍ତି। ରାହୁଲ ଗାନ୍ଧୀ ପ୍ରତି ଏ ବ୍ୟକ୍ତିଗତ ଆକ୍ରମଣ ବୋଲି ଆମେ ବିଚାର କରୁନାହୁଁ। ଏ ଆକ୍ରମଣ ଭାରତୀୟ ସଂସଦୀୟ ବ୍ୟବସ୍ଥା ଉପରେ, ଏ ଆକ୍ରମଣ ସମ୍ବିଧାନ ଉପରେ, ଏ ଆକ୍ରମଣ ଆମର ସଂଘୀୟ ଢାଞ୍ଚା ଉପରେ, ଏ ଆକ୍ରମଣ ଆମର ସାମ୍ବିଧାନିକ ଅଧିକାର ଉପରେ, ଏ ଆକ୍ରମଣ ଆମର ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ।
ସାର୍, ଆପଣ ବିଧାନସଭା ଯାଉଛନ୍ତି, ଆପଣ ବିଧାୟକ ଅଛନ୍ତି ବାମ ଦଳର।
ନିଶ୍ଚିତ ଭାବରେ ଇମ୍ପାକ୍ଟ ପଡ଼ିବ। ଦେଶକୁ ଗଲେ ଗୋଟେ ଗଣତାନ୍ତ୍ରିକ ଦେଶ, ଭାରତବର୍ଷ ଗଣତାନ୍ତ୍ରିକ ଉପରେ ନିର୍ଭର କରେ। ଏଠି ସବୁ ଜାତିର, ସବୁ ଧର୍ମର ଲୋକ ଅଛନ୍ତି, ସବୁ ଦଳର ଲୋକ ଅଛନ୍ତି, ସମସ୍ତେ ରାଜନୀତି କରୁଛନ୍ତି। କିନ୍ତୁ ଏଇ ଯେଉଁ ଅଗଣତାନ୍ତ୍ରିକ କରାହେଉଛି, ଏ ଯେଉଁ ମୋଦି ସରକାର ଅଛନ୍ତି, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ କରାଗଲା, ଏଇଟା ଗୋଟେ ଅନିୟମ କରାହେଇଛି। ଏବଂ ଏଠି ସମସ୍ତଙ୍କର କହିବାର ଅଧିକାର ଅଛି, ସମସ୍ତଙ୍କର ଗଣଧାରଣ କରିବାର ଅଛି, ସବୁ କିଛି ଅଧିକାର ଅଛି। କିନ୍ତୁ ଆଜି ଅଧିକାର ସବୁ ଥାଇକି ଏହାକୁ ଖର୍ବ କରାଯାଉଛି, ଖଣ୍ଡନ କରାଯାଉଛି। ତେଣୁ ଏହାର ପ୍ରତିବାଦରେ ଆଜି ସିପିଏମ୍ ଏବଂ ସିପିଆଇ ଏବଂ କଂଗ୍ରେସର ସମସ୍ତ ସମର୍ଥକ ଗଭର୍ଣ୍ଣର ହାଉସ୍ ପାଖରେ ଆମେ ଉପସ୍ଥିତ ଅଛୁ ଏବଂ ଦର୍ଶକମାନେ ମଧ୍ୟ ଅଛନ୍ତି। ଏହାର ଆମେ ଦୃଢ଼ ପ୍ରତିବାଦ କରୁଛୁ, ଦୃଢ଼ ନିନ୍ଦା କରୁଛୁ।
ଭିତରେ ପ୍ରତିବାଦ କରିଛନ୍ତି। ଯେଉଁପରି ବିଜେପି ସରକାର, ପ୍ରଧାନମନ୍ତ୍ରୀ ମୋଦି ରାହୁଲଜୀକୁ ଯେମିତି ଗୋଟେ ଦିନ ପରେ ମାତ୍ର ତାଙ୍କୁ ଡିସ୍କ୍ୱାଲିଫାଇଡ୍ କଲେ ମେମ୍ବରସିପ୍ରୁ, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଘଟଣା କ'ଣ ଥିଲା? ମାତ୍ର ଗୋଟେ ଛୋଟ ଘଟଣା। କର୍ଣ୍ଣାଟକର ଗୋଟେ ସଭାରେ ରାହୁଲଜୀ ମୋଦିମାନଙ୍କର ବାବଦରେ କହୁଥିଲେ, ତାକୁ ନେଇକରି ଗୋଟେ ସୁରତରେ ମକଦ୍ଦମା ହେଇଥିଲା ଏବଂ ସେଥିରେ ସୁରତର ଜଜ୍ ତାଙ୍କୁ 2 ବର୍ଷ ଦଣ୍ଡାଦେଶ ଦେଇଥିଲେ ଏବଂ 1 ମାସ ସମୟ ମଧ୍ୟ ଦେଇଥିଲେ ତାଙ୍କର ଷ୍ଟେ ପାଇଁ ମଧ୍ୟ। କିନ୍ତୁ ଲୋକସଭାରେ ମୋଦି ସରକାର ମାନିଲେ ନାହିଁ, ତାକୁ ଡିସ୍କ୍ୱାଲିଫାଇଡ୍ କଲେ, ଯୋଉଟାକି ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଆମର ଆଭିମୁଖ୍ୟ ରହିଲା, ମୋଦି ସରକାର ଅଗଣତାନ୍ତ୍ରିକ କାର୍ଯ୍ୟ କରନ୍ତୁ ନାହିଁ, ଗଣତନ୍ତ୍ରକୁ ରକ୍ଷା କରନ୍ତୁ। ଏବଂ ଆଜି ଦଳଗତ ନିର୍ବିଶେଷରେ ସମସ୍ତ ଦଳ ଆଜି ମିଶି, ମାନ୍ୟବର କଂଗ୍ରେସର ବିଧାୟକମାନେ, ସିପିଆଇର ବିଧାୟକ ମିଶିକରି ଆମେ ମହାମହିମ ଗଭର୍ଣ୍ଣରକୁ ମେମୋରାଣ୍ଡମ୍ ଦେଇ ଆସିଛୁ, ଦେଶରେ ଗଣତନ୍ତ୍ର ଖତରାରେ ଏବଂ ଗଣତନ୍ତ୍ରକୁ ରକ୍ଷା କରାଯାଉ ବୋଲି ଆଜି ଆମେ ଡିମାଣ୍ଡ।
ଆଜି ଯୋଉ ଗଣତନ୍ତ୍ରକୁ ହତ୍ୟା ହେଇଛି, ତାର ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ କଂଗ୍ରେସ ଦଳ କଳା ଦିବସ ପାଳନ କରୁଛି। ଆମେ 140 କୋଟି ଲୋକଙ୍କ ପାଖରେ ଯିବୁ, ଜନତା ପାଖରେ ଯିବୁ ଏବଂ ନରେନ୍ଦ୍ର ମୋଦିର ତାନାଶାହୀ ଶାସନକୁ ଯୋଉ ଦିନ ପର୍ଯ୍ୟନ୍ତ ସେ ଗାଦିଚ୍ୟୁତ ନ ହୋଇଛି, ଗଣତନ୍ତ୍ରକୁ ହତ୍ୟା କରିବାର ଯୋଉ ପ୍ରୟାସ କରୁଛି, ତାକୁ ଆମେ ସଫଳ ମଧ୍ୟ।
ଓକେ, ସୁରେଶ ରାଉତରାୟ, ବିରୋଧୀ ଦଳ ଏକାଠି ହେଇଛନ୍ତି ପୁଣି ଥରେ।
ନରେନ୍ଦ୍ର ମୋଦି ଯେଉଁଭଳି ଅତ୍ୟାଚାର କରିଛି, ଗଣତନ୍ତ୍ରକୁ ହତ୍ୟା କରିଛି, ରାହୁଲ ଗାନ୍ଧୀଙ୍କୁ ଏମପି ପଦରୁ ରଦ୍ଦ କରିଛି, ଜେଲ ପଠେଇଛି, ତାର ଦୃଢ଼ ପ୍ରତିବାଦରେ ଆଜି ଆମେ ସାରା ଇଣ୍ଡିଆରେ କଂଗ୍ରେସ ଦଳ, ଏଠି ସବୁ ଦଳ ମିଶିକି ଆଜି ଦାବିପତ୍ର ଦଉଛୁ। ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଗାଦିରୁ ନ ହଟିଛି, ଏ ସଂଗ୍ରାମ ଚାଲୁ ରହିଛି, ରହିବ।
ରାହୁଲ ଗାନ୍ଧୀଙ୍କ ମୁହଁ ବନ୍ଦ କରିବା ପାଇଁ ତାକୁ ଏ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଅଗଣତାନ୍ତ୍ରିକ ହିସାବରେ 20 ଘଣ୍ଟା ନ ଯାଉ ତାକୁ ପାର୍ଲାମେଣ୍ଟରୁ ବାହାର କରିଦେଲେ। 30 ଦିନ ସମୟ ଦେଲା, କିନ୍ତୁ ସେ ସମୟ ସେ ଦେଲେ ନାହିଁ। କାରଣ ରାହୁଲ ଗାନ୍ଧୀ ଆଦାନୀ ପ୍ରଶ୍ନଟି ଖୁବ୍ ଜୋରରେ ପାର୍ଲାମେଣ୍ଟରେ ଉଠାଇଥିଲେ। ତାକୁ ଚୁପ୍ କରିବା ପାଇଁ, ଆଦାନୀ ସହିତ କ'ଣ ତାଙ୍କର ସମ୍ପର୍କ ସେ ବିଷୟ ଜାଣିବା ପାଇଁ ଯେତେବେଳେ ପାର୍ଲାମେଣ୍ଟରେ ପ୍ରଶ୍ନ ଉଠାଇଲେ ଏବଂ ଅଗଣତାନ୍ତ୍ରିକ ଭାବରେ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାହେଉଛି ଦିଲ୍ଲୀରେ, ୱେଷ୍ଟବେଙ୍ଗଲରେ, ତେଲେଙ୍ଗାନା ଦେଶରେ, ତାର ମୁହଁ ବନ୍ଦ କରିବା ପାଇଁ ଏ କାର୍ଯ୍ୟକ୍ରମ ଯେଉଁ ବିଜେପି ଗ୍ରହଣ କରିଛି ଅଗଣତାନ୍ତ୍ରିକ ଭାବରେ, ତାକୁ ଦୃଢ଼ ହସ୍ତରେ ଆମେ ପ୍ରତିବାଦ କରୁଛୁ ସବୁ ବିରୋଧୀ ଦଳ।
ଆମର ପିସିସି ସଭାପତି, ତାଙ୍କ ସାଥିରେ ସବୁ ଦଳର ଲିଡର ମାନେ ଅଛନ୍ତି। ରାଜ୍ୟପାଳଙ୍କୁ ଦାବିପତ୍ର ଦେଇକି ଆସିଛୁ। ନରସିଂହ ମିଶ୍ର।
ବାହାରୁଛନ୍ତି, ବାହାରୁଛନ୍ତି। ହଁ, ଗଭର୍ଣ୍ଣର ହାଉସରୁ ବାହାରିଲେ ଆଉ।
ଆଜି କଂଗ୍ରେସ ଏବଂ ସିପିଏମ୍ର ଯେତେ ସବୁ ଆମେ ବିଧାୟକ ଥିଲୁ, ସମସ୍ତେ ଗୃହ ମଧ୍ୟରେ ପ୍ରତିବାଦ କରିଛୁ, କଳା ଡ୍ରେସ୍ ପିନ୍ଧିଛୁ ଏବଂ ଆଜି ସବୁ ଦଳର, ବିରୋଧୀ ଦଳର, ବିଜେପି ବିଜେଡ଼ିକୁ ଛାଡ଼ିକି ମାନ୍ୟବର ରାଜ୍ୟପାଳଙ୍କୁ ଆସିକିରି ଆମେ ଆମର ମେମୋରାଣ୍ଡମ୍ ଦେଇଛୁ, ଅବଗତ କରେଇଛୁ ଯେ ଭାରତବର୍ଷରେ ଗଣତନ୍ତ୍ରର ହତ୍ୟା ହେଇଛି, ସମ୍ବିଧାନକୁ ବେଖାତିର କରାଯାଇଛି, ଗଣତାନ୍ତ୍ରିକ ପରମ୍ପରାକୁ ଅମାନ୍ୟ କରାଯାଇଛି ଏବଂ ସୁଚିନ୍ତିତ କନ୍ସପିରେସି କରି କରି ରାହୁଲ ଗାନ୍ଧୀଙ୍କୁ ଦଣ୍ଡିତ କରିଛନ୍ତି ଏବଂ ସଭ୍ୟପଦ ରଦ୍ଦ କରିଛନ୍ତି। ଆଜି ସାରା ଭାରତବର୍ଷରେ ତାର ପ୍ରତିବାଦ ହେଉଛି। ଗତକାଲି ମଧ୍ୟ ପ୍ରତିବାଦ ହେଇଥିଲା। ପ୍ରତିବାଦ ଚାଲୁ ରହିବ ଯେତେ ଦିନ ପର୍ଯ୍ୟନ୍ତ ଗଣତନ୍ତ୍ର ପ୍ରତିଷ୍ଠା ନ ହୋଇଛି। ଓକିଲ ହିସାବରେ ମୁଁ କେବେ ଦେଖିନାହିଁ ଏଭଳି ଗୋଟିଏ ଛୋଟିଆ କଥାରେ, ସତ୍ୟ ହେଇଥିଲେ ମଧ୍ୟ, ମାନହାନି ହେଇଥିଲେ ମଧ୍ୟ 2 ବର୍ଷ କାରାଦଣ୍ଡ ହେବା। ଅତଏବ ସେଠି ବି ଷଡ଼ଯନ୍ତ୍ର ଥିଲା, 2 ବର୍ଷ ଯଦି ହେଇଯାଏ ତାହେଲେ ସଭ୍ୟପଦ କଟିଯିବ। ତାପରେ ତରବରିଆ ଭାବରେ 24 ଘଣ୍ଟା ଭିତରେ ସଭ୍ୟପଦ ରଦ୍ଦ କରାହେଲା। ବିଭିନ୍ନ ପ୍ରକାର ଆନ୍ଦୋଳନ ହେବ, ବିଭିନ୍ନ ପ୍ରକାର ପ୍ରତିବାଦ ହେବ ଏବଂ ଏହି ପ୍ରତିବାଦ ଗଣତନ୍ତ୍ର ପ୍ରତିଷ୍ଠା ନହେଲା ପର୍ଯ୍ୟନ୍ତ ବନ୍ଦ ହେବ ନାହିଁ।
ଭାଇ, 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 ସ୍ଲୋଗାନ ଦଉନ।
हम तुम्हारे साथ हैं।
राहुल गांधी आगे बढ़ो।
हम तुम्हारे साथ हैं।
राहुल गांधी आगे बढ़ो।
हम तुम्हारे साथ हैं।